ବାଲି ଘାଟକୁ ନେଇ ତେଜୁଛି ଆନ୍ଦୋଳନ। ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ମୂଲାପାଳ ପଞ୍ଚାୟତର ରଣପୁର ବାଲିଘାଟରୁ ବାଲି ଉଠାଇବାକୁ ନେଇ ଅସନ୍ତୋଷ ଦେଖାଯାଇଛି। ବାଲିଘାଟକୁ ବନ୍ଦ କରିବାକୁ ନେଇ ଆଜି ସ୍ଥାନୀୟ ବାସିନ୍ଦା ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ନଈକୂଳରୁ ବାଲି ଉଠାଇବାରୁ ନଦୀ ପଠାରେ ଥିବା ବେଲେଶ୍ୱର ମନ୍ଦିର ଧ୍ୱଂସ ହେବାକୁ ବସିଛି। 10ରୁ 12 ଚକିଆ ଗାଡ଼ି ବାଲି ନେଇ ଯିବାରୁ ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବାସିନ୍ଦା।
ମନ୍ଦିର ହେଇଯା, ମନ୍ଦିରକୁ ଜ୍ୱର ହେବାକୁ ଆସିବୁନୁ, ଝାଡ଼ା ଆସିବୁନୁ। ଆଗଟା ମନ୍ଦିରଟା ତମର, ତମ ସରକାର, ତମେ ଯଦି ରୟାଲ୍ଟି କାର୍ଡ ନେଇଛ, ତାହେଲେ ଆମ ମନ୍ଦିର ବନ୍ଦ କରିବା ଆମକୁ ତମେ କିଏ ସେ ମହିଳାମାନଙ୍କୁ ତୁମେ କିଏ ସେଠି କାନ କରିବାକୁ? କଣ ପାଇଁ କହିବ? ତୁମେ ବାହାର ଲଗାଇଛ, ତମ ଧନ୍ଦାରେ ତମେ ଚାଲିଯିବ। ତୁମେ କିଏ ଆମକୁ କମେଣ୍ଟ ମାରିବ? ଆମ ମନ୍ଦିରକୁ ଆମେ ଜ୍ୱର ହବୁନୁ, ଆମ ମନ୍ଦିରକୁ ଆମେ ଆସିବୁନୁ, ଆମେ ଏଠି ଝାଡ଼ା ବସିବୁନୁ। ସରକାର କଣ ଆକୁ ବନ୍ଦ କର। ସେ କାହିଁକି ଏଠିକି ଆସିଛନ୍ତି? ଆଗାମୀ ଯାହା ହବ ଦେଖିବୁ, ସେ ଯଦି ବନ୍ଦ ନ କରନ୍ତି।
ସେତେବେଳକୁ ମାଡ଼ ହବ, ସାନ୍ତୁଣି ପହଁରା ଯାହା ଥିବ।
ଯାହା ଥିବ ତାକୁ ଯାହା ଆଗକୁ ଆସିବ, ଆପଣ ମାନେ ଜାଣିପାରୁଛ। ତା ଆଗିଲା କଣ ହବ ସେଟା ଆମେ କହିବୁ ନାହିଁ ପୁଣି। ଆଗିଲାକୁ ଯାହା ହବ ତା ହେଇଯିବା କଥା ହେଇଯିବ।
ରୋଡକୁ ଓହ୍ଲେଇବୁ, ଆଣିକି ସେଠି ଦେଖାଯିବ ଆମ ସୀମା।
ଏତିକି ଆମେ ବ୍ରେକ୍ କରୁଛୁ, ଯଦି ନ ମାନୁଛନ୍ତି ତା ଉପରୁ ଯାହା ହବ ସେଇଆ ହେଇଯିବ। ହଇତା ଆମେ ବୟସରେ ଏମିତି କରୁଛ, ତାକୁ ଆମେ ଛାଡ଼ିବାରେ ନାହିଁ। ସେ କେମିତି ଆଗକୁ ଉଠେଇବେ? ଯୋଉ କୋର୍ଟକୁ ନେବେ ଚାଲନ୍ତୁ, ଆମେ ଯିବୁ, ଏଠି ରହିବୁ।
ନମସ୍କାର, ମୋ ନାଁ ଦିଲୀପ କୁମାର ବେହେରା, ମୂଳାପାଳ ପଞ୍ଚାୟତର ଧନତ୍ରୀ ଗ୍ରାମବାସୀ। ମୁଁ ମୁଖ୍ୟ କଥା ହେଲା, ଏମାନେ ଯେଉଁମାନେ ବାଲି ଉଠାଉଛନ୍ତି, ଯାହା ସରକାରୀ ଯାହା ହଉ, ଯେଉଁ ସରକାରୀ ନିଲାମ ହଉ, ସେ ଯେଉଁମିତି ହଉ ଉଠାଉଛନ୍ତି, ସେମାନେ ଗୋଚର ଜମି ନଷ୍ଟ କରୁଛନ୍ତି, ଗୋରୁ ଗାଈ ଚରି ପାରୁନାହାନ୍ତି। ବନ୍ଧ ଉପରେ ସେମାନେ ବଡ଼ ବଡ଼ ହାଇୱା ଚଲାଉଛନ୍ତି। ତାକୁ ପ୍ରତିବାଦ କରିବାରୁ ସେମାନେ କିଛି ଲୋକ ଅଛନ୍ତି ଯେଉଁମାନେ ଅତ୍ୟାଚାର କରୁଛନ୍ତି, ଫୋନ୍ରେ ଧମକ ଦେଉଛନ୍ତି, ଗାଡ଼ି ଅଟକାଉଛନ୍ତି। ଆଉ ସେ ଜିନିଷ ବି ସବୁ କିଛି ରେକର୍ଡ଼ିଂ ବି ସବୁ ଆମ ପାଖରେ ଅଛି। ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଆମର ସାରା ଓଡ଼ିଶାରେ ଆମେ ଜାଣିଛୁ ବିଜେଡ଼ି ଦଳର ମୁଖ୍ୟ ଯିଏ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେମାନେ ଆମକୁ ଧମକ ଦେଉଛନ୍ତି ଯେ ଆମେ ଯାଜପୁର ବିଜେଡ଼ି। ଆଜ୍ଞା, ଯାଜପୁର ବିଜେଡ଼ି କ'ଣ? ଆମେ ଜାଣିଛୁ ବିଜେଡ଼ି ଦଳ ଗୋଟେ, ବିଜେଡ଼ି ଦଳର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଅଛୁ। ସେମାନେ ବବି ବାବୁଙ୍କ ନାଁକୁ ବଦନାମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆମେ ଜାଣିନୁ। ବବି ବାବୁଙ୍କୁ କାହିଁକି ଲୋକମାନଙ୍କ ପାଖରେ ଖରାପ କରୁଛନ୍ତି ଆମେ ସେ କଥା ଜାଣିନୁ। ସେଇମାନଙ୍କ ପ୍ରତି ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେମାନେ କାହିଁକି ଏମାନେ ବିଜେଡ଼ି ଦଳକୁ ନଷ୍ଟ କରୁଛନ୍ତି, ବିଜେଡ଼ି ଦଳକୁ ଭାଙ୍ଗୁଛନ୍ତି କ'ଣ ପାଇଁ? ବିଜେଡ଼ି ଦଳ ଆମର, ଆମେ ସମସ୍ତେ ବିଜେଡ଼ି ସାଧାରଣ ଲୋକଙ୍କର। କାହିଁକି ସେମାନେ ବିଜେଡ଼ି ଦଳକୁ ନଷ୍ଟ କରୁଛନ୍ତି? ବାରମ୍ବାର କହୁଛନ୍ତି ଆମେ ଯାଜପୁର ବିଜେଡ଼ି, ଆମେ କୋରାଇ ବିଜେଡ଼ି ଅଲଗା, ଯାଜପୁର ବିଜେଡ଼ି ଅଲଗା। ଆଗେ କୋରାଇ ବିଜେଡ଼ି, ଯାଜପୁର ବିଜେଡ଼ି ତାର ଫରକ କ'ଣ? ଆମେ ସେ କଥା ବୁଝିପାରୁନୁ। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ, ବବି ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେଇ ଜିନିଷଟା ସେ ନିଜେ ଦେଖନ୍ତୁ, ସେ ଅନୁଭବ କରନ୍ତୁ ଏଇ ଜିନିଷଟା କ'ଣ, ଲୋକମାନେ କାହିଁକି ଏମିତି ହେଉଛନ୍ତି, ହଇରାଣ କାହିଁକି ହେଉଛନ୍ତି, ଲୋକଙ୍କୁ କାହିଁକି ସେମାନେ ଭ୍ରମିତ କରୁଛନ୍ତି, ଏହାର କାରଣଟା କ'ଣ? ସେମାନେ ବବି ଭାଇ ନିଜେ ବୁଝନ୍ତୁ, ନିଜେ ଅନୁଧ୍ୟାନ କରନ୍ତୁ ଆଉ ଲୋକମାନଙ୍କ ଦୁଃଖ ବୁଝନ୍ତୁ। ଆମେ ଜାଣିଛୁ, ଆମେ ତାକୁ ବହୁତ ସମ୍ମାନ କରୁ ବବି ଭାଇଙ୍କୁ। ଆମେ ସମସ୍ତଙ୍କ ତରଫରୁ ମୁଁ କହୁଛି, ସେ ଏଇ ଜିନିଷଟା ଟିକେ ନିଜେ ଅନୁଭବ କରନ୍ତୁ ଆଉ ସେ ଆମ ଦୁଃଖ ଟିକେ ଶୁଣନ୍ତୁ।
ଏହି ଅସୁବିଧା ଯଦି ଆଗାମୀ ଦିନରେ ଦୂରୀଭୂତ ନ ହୁଏ, ତେବେ ଏକ ବଡ଼ ଧରଣର ଆନ୍ଦୋଳନ ରୂପ ନେବ ବୋଲି ସୂଚନା ଦେଇଛନ୍ତି ଗ୍ରାମବାସୀ। ଯାଜପୁର କରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।